ଦର୍ଶକ ବନ୍ଧୁ ନମସ୍କାର, ଆପଣ ଦେଖୁଛନ୍ତି ଅନ୍ତରାତ୍ମା, ମୁଁ ଅବିନାଶ ଷଡ଼ଙ୍ଗୀ। ଆଜ୍ଞା, ନିଜେ ନମଲେ କେବେ ସ୍ୱର୍ଗ ଦେଖି ହେବନି, ଏ ଉକ୍ତିଟି ଯେମିତି ରହିଛି, ଅନେକ ସମୟରେ କିଛି କିଛି କାମ ପାଇଁ ଆପଣଙ୍କୁ ନିଜେ ହିଁ ବାହାରିବାକୁ ପଡ଼ିବ। ଭାୟା ମିଡ଼ିଆ ହେଇକି ଯିବେନି। ଭାୟା ମିଡ଼ିଆ ହେଇକି ଗଲେ କ'ଣ ହବ? ଆଇଦର ସେ ବ୍ୟକ୍ତିଟି ଆପଣଙ୍କର କାମ କରିବ କିମ୍ବା ସେ ବ୍ୟକ୍ତିଟି ଆପଣଙ୍କର କାମ କରିବନି। ଏଇଥିପାଇଁ କରିବନି ଯେ ହେ ଛାଡ଼, କାହିଁ ଆ କାମ କରିବା। କିନ୍ତୁ ହୁଏତ ସେ କାମଟି ହେଇପାରିଥାନ୍ତା, ସେ ବ୍ୟକ୍ତିଟି ଯଦି ସେ ଲୋକ ପାଖକୁ ଯାଇଥାନ୍ତା ବା ସେ ଲୋକକୁ ପଚାରିଥାନ୍ତା, ହୁଏତ ସେ କାମଟି ହେଇଥାଇପାରିତା। କିନ୍ତୁ ଏଠି ସେ ଆପଣଙ୍କ କାମ କରିବା ପାଇଁ ଚାହିଁଲାନି, ସେଇଥିପାଇଁ ଆପଣଙ୍କ କାମ ହେଲାନି ଏବଂ ଆପଣ ତାକୁ ଭାୟା ମିଡ଼ିଆ କରିଥିଲେ ଏବଂ ଆପଣ ଏଥିରେ ବିଫଳତା ଲାଭ କଲେ। କିନ୍ତୁ କିଛି କ୍ଷେତ୍ରରେ ଆପଣଙ୍କୁ ସିଧାସଳଖ ଭାୟା ମିଡ଼ିଆ ନ ନେଇକି ସେ ଲୋକ ପାଖରେ ପହଞ୍ଚିବାକୁ ପଡ଼ିବ। ହେଲେ ହେଲା, ନହେଲେ ରାଉରକେଲା, ଯେମିତି ଆମର ଗୋଟେ ଉକ୍ତି ଅଛି। ଥରେ ସାମ୍ବାଦିକତା କ୍ଷେତ୍ରରେ ଏମିତି ଗୋଟେ ଘଟଣା ମୋ ସହିତ ହେଇଥାଏ। ମୁଁ 5-6 ବର୍ଷ ତଳର କଥା କହୁଛି। ଗୋଟେ ଚ୍ୟାନେଲରେ ମୁଁ କାମ କରୁଥାଏ, ସେଠି ବି ମଧ୍ୟ ଆଙ୍କର ଥିଲି ଏବଂ ସନ୍ଧ୍ୟା ଯେଉଁ ପ୍ରାଇମ୍ ଟାଇମ୍ର ଡିସ୍କସନ୍ ରାତି 8 ପାଇଁ, ସେଦିନ ଟପିକ୍ ପାଇଁ ମନ୍ତ୍ରୀ ଦାମୋଦର ରାଉତ ଆବଶ୍ୟକ ହେଉଥିଲେ। ଅର୍ଥାତ୍ ସେତେବେଳେ ମନ୍ତ୍ରୀ ଥାନ୍ତି ଡାକ୍ତର ଦାମୋଦର ରାଉତ, ତାଙ୍କୁ ଆଣିବା ପାଇଁ ଯୋଜନା ହେଲା, ଦାମବାବୁ ଆସିବେ। ସମ୍ପୃକ୍ତ ଜଣେ ରିପୋର୍ଟର, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି ବା ତାଙ୍କ ନାଁ ନେଇକି ଗୋଟେ ମନ୍ଦ ଉଦ୍ଦେଶ୍ୟରେ ମୁଁ ଏ ପ୍ରସଙ୍ଗଟି ଉତ୍ଥାପନ କରିନି। ଏ ପ୍ରସଙ୍ଗର ଉତ୍ଥାପନର କାରଣ କିଛି ଅଲଗା। ସମ୍ପୃକ୍ତ ରିପୋର୍ଟରଙ୍କ ସହିତ ଦାମ ରାଉତଙ୍କର ଭଲ ସେତେବେଳେ ସମୟରେ ଯାହା କୁହାଯାଏ, ଏବଂ ତାଙ୍କୁ ପ୍ରଥମେ ଏଡିଟର କହିଲେ ଟିକେ ଦାମବାବୁଙ୍କ ସହିତ କଥା ହୁଅ। ସେ କଥା ହେଇନାହାନ୍ତି ତାଙ୍କ ସହିତ, ମନା କରିଦେଲେ, ଏ ନା ସେ ଆସିବନି, ସେ ରହିବନି, ସେ ନାହିଁ, ଏଇ ସବୁ ଏରିଆରେ ଥିବ, ଏମିତି କଥା କହିକି ସେ ମନା କରିଦେଲେ। ମୋ ମନକୁ କାହିଁ ଗୋଟେ ପ୍ରଶ୍ନ ଆସିଲା ଯେ ଏ ଲୋକଟା କଥା ହେଇନି ତା ସହିତ, କିନ୍ତୁ ମନା କରିଦଉଛି ଦାମ ରାଉତ ନାହାନ୍ତି ବୋଲି। ଆରେ ଦାମ ରାଉତଙ୍କର କାଳେ ଆସିବା ପାଇଁ ଇଚ୍ଛା ଥିବ। ଆପଣ ବିଶ୍ୱାସ କରିବେନି, ତାଙ୍କ ପିଏସ୍ଓଙ୍କ ନମ୍ବର ମୋ ପାଖରେ ଥିଲା। ଯେତେବେଳେ ମୁଁ କନକ ଟିଭିରେ ଥିଲି, ସେତେବେଳେ ଆମେ ମଧ୍ୟ ଗେଷ୍ଟ କଣ୍ଟାକ୍ଟ କରୁଥିଲୁ ବ୍ୟକ୍ତିଗତ ଭାବରେ। ତାଙ୍କ ପିଏସ୍ଓଙ୍କ ନମ୍ବର ମୋ ପାଖରେ ଥିଲା। ତାଙ୍କ ପିଏସ୍ଓଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି, ସାର୍ ଟିକେ ରହିପାରିବେ କି ଆଜି? କହିଲେ, ଆପଣ ଗୋଟେ କାମ କରନ୍ତୁ, ମୁଁ ତାଙ୍କ ମନ୍ତ୍ରାଳୟର ନମ୍ବରଟା ଦେଉଛି, ସେ ବସିଥାନ୍ତି ବୋଧହୁଏ ତାଙ୍କ ଅଫିସରେ ବସିଥାନ୍ତି। ନମ୍ବରଟା ମୋତେ ଦେଲେ। ମୁଁ କଲ୍ କଲି ସିଧା ଲ୍ୟାଣ୍ଡଲାଇନ୍କୁ ଏବଂ ଡାକ୍ତର ଦାମୋଦର ରାଉତ ଉଠେଇଲେ। ମୁଁ କହିଲି ଯେ ମୁଁ ଅବିନାଶ ଷଡ଼ଙ୍ଗୀ କହୁଥିଲି ଏଇ ଚ୍ୟାନେଲରୁ, ଆଉ ଟପିକ୍ ହେଉଛି ଏଇଆ, ସାର୍ ଟିକେ ଆପଣ ରହିଲେ ଟିକେ ଭଲ ହୁଅନ୍ତା। କହିଲେ କେତେବେଳେ ପହଞ୍ଚିବି? ସିଧା କହିଲେ କେତେବେଳେ ପହଞ୍ଚିବି? ମୁଁ କହିଲି 7:45 50 ସୁଦ୍ଧା ପହଞ୍ଚିଲେ ହେବ, 8ଟାରେ ଡିସ୍କସନ୍ ଅଛି। କହିଲେ ପହଞ୍ଚିବି। ଆପଣ ବିଶ୍ୱାସ କରିବେନି, 7:45 50 ଭିତରେ ଡାକ୍ତର ଦାମୋଦର ରାଉତ ଆସିକି ପହଞ୍ଚିଲେ। ଆଉ ସେ ସମ୍ପୃକ୍ତ ରିପୋର୍ଟରକୁ ଗୋଟେ ଚାପୁଡ଼ା ଖାଇଲା ଭଳିଆ ଲାଗିଲା। ଆରେ ଭାଇ, ତମେ ତାକୁ ପଚାରିନ ଡାକ୍ତର ଦାମୋଦର ରାଉତକୁ ଏବଂ ମନା କରିଦଉଛ ଯେ ଡାକ୍ତର ଦାମୋଦର ରାଉତ ରହିବେନି, ଆସିବେନି, ସେ ନାହାନ୍ତି, ଏରିଆରେ ଅଛନ୍ତି। ସେଦିନଠୁ ସିଏ କାହିଁ ମତେ ଗୋଟେ ଭାରି ଅସୂୟା ମନୋବୃତ୍ତିରେ ଦେଖିଲେ। ମୋର ତାଙ୍କ ପ୍ରତି କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ ବା ମୋର କୌଣସି ତାଙ୍କ ସହିତ ଅସୁବିଧା ନାହିଁ, କିନ୍ତୁ ସେ ଘଟଣା ପରଠୁ ସିଏ କାହିଁକି ମତେ ଗୋଟେ ଭାରି ଖରାପ ନଜରରେ ଦେଖିଲେ। ଦେଖନ୍ତୁ, ମୋର କୌଣସି ଏଥିରେ ଲେନା ଦେନା ନାହିଁ, ମତେ କାମ କରିବାର ଅଛି। ସେଦିନ ଡାକ୍ତର ଦାମୋଦର ରାଉତଙ୍କର ଆସିବାର ଆବଶ୍ୟକତା ଥିଲା ଏବଂ ତାଙ୍କୁ ଆଣିଲି ଆଉ ତାଙ୍କ ସହିତ ଡିସ୍କସନ ମଧ୍ୟ କଲି। କିନ୍ତୁ ପ୍ରସଙ୍ଗ ହେଉଛି ଏଇଆ, ଏ ପ୍ରସଙ୍ଗ ଉତ୍ଥାପନର ଉଦ୍ଦେଶ୍ୟଟି ମୋର ଏଇଆ ଥିଲା, ବେଳେବେଳେ ଆପଣଙ୍କୁ ସିଧାସଳଖ ବ୍ୟକ୍ତି ପାଖରେ ପହଞ୍ଚିବାକୁ ପଡ଼ିବ। ହଁ କଲେ କରିବ, ନା କଲେ କରିବ, ଏତେ ଡର କ'ଣ ପାଇଁ? ସେଦିନ ଦାମୋଦର ରାଉତ ମୋ ପାଇଁ ବାଘ ନଥିଲେ କି ତାଙ୍କୁ ଫୋନ କରିବାଟା ମୋ ପାଇଁ ପାପ ନଥିଲା, କିନ୍ତୁ ମୁଁ ତାକୁ ଫୋନ କଲି ଆଉ ସେ ହଁ ମଧ୍ୟ ଭରିଲେ। ତେଣୁ ଆପଣ ବି ଯେତେବେଳେ କୌଣସି କାମ କରିବା ପାଇଁ ଚାହୁଁଛନ୍ତି, ବହୁତ ଭାୟା ମିଡ଼ିଆ ହେଇକି ଯାଆନ୍ତୁନି। ଆପଣ ସିଧାସଳଖ ସେ ଲୋକ ପାଖରେ ପହଞ୍ଚନ୍ତୁ କି ବାବୁରେ, ତୁ ମୋ ଉପରେ ରାଗିଛୁ, ମୁଁ ଏଇଆ ତୋତେ କହିଥିଲି, ମୁଁ ଭୁଲ ମାଗୁଛି, ମୋର ଭୁଲ ଅଛି, ଆମ ସମ୍ପର୍କଟି ଆଗ ଭଳି ସୁଧୁରିବ କି? ବାସ୍, କଥା ଶେଷ। କିଛି ଭାୟା ମିଡ଼ିଆ ଦରକାର ନାହିଁ। କି ସାର୍ ମୋର ଏଇଟା ଆବଶ୍ୟକତା ଥିଲା, ଆପଣ ଦେବେ କି? ଦେଲେ ଦେବେ, ନଦେଲେ ନାହିଁ, କଥା ଛିଡ଼ିଲା। ରାମ ଦାମ ସାମ ଥ୍ରୋରେ କାହିଁକି ଯିବି, ସେ ଲୋକ ପାଖରେ ପହଞ୍ଚିବି? ସିଏ ଦୁନିଆ ଫେରି ଖେଳିବ ଆପଣଙ୍କ ସହିତ, କୋଉଠି ପଇସା ମାଗିବ, କୋଉଠି କହିବ ହଁ ମୁଁ କହିଛି, କୋଉଠି କହିବ ହଁ ମୁଁ କହିନି, ହଁ କଥା ହେଇଛି। କିଛି ଆବଶ୍ୟକତା ନାହିଁ ସେ ଲୋକମାନଙ୍କୁ ଭାୟା ମିଡ଼ିଆ କରିବା ପାଇଁ। ହଁ, ଯୋଉଠି ଆପଣଙ୍କର ଆକ୍ସେସ୍ ନାହିଁ, ସପୋଜ ମୁଁ ଗୋଟେ ସାଧାରଣ ଲୋକଟେ ହେଇଥାନ୍ତି, ମୁଁ ଦାମ ରାଉତକୁ ଯୋଗାଯୋଗ କରିବା ପାଇଁ ସେଇମାନଙ୍କ ଥ୍ରୁରେ ଯାଇଥାନ୍ତି। ମୁଁ ତ ଗଣମାଧ୍ୟମରେ କାମ କରୁଥିଲି, I was an anchor, ତ ମୋର କିଛି ଆବଶ୍ୟକତା ନଥିଲା ସେ ଲୋକକୁ ଏତେ ଗୋଡ଼ ତଳେ ହାତ ତଳେ ପଡ଼ିକି କହିବାକୁ ଯେ ଡାକ୍ତର ଦାମୋଦର ରାଉତକୁ ଟିକେ କୁହ ରହିବା ପାଇଁ। ମୁଁ ବି ପହଞ୍ଚି ପାରିବି ତାଙ୍କ ପାଖରେ। ଧନ୍ୟବାଦ।